ପାର୍ଲରବାଲୀ ପ୍ରେମିକାକୁ ହତ୍ୟା କରି ଏତେ ନାଟକ କରୁଥିଲା ପ୍ରେମିକ ଯେ ପୋଲିସ ମଧ୍ୟ ଦ୍ୱନ୍ଦ୍ୱରେ ପଡ଼ିଥିଲା। ତାପରେ ପୋଲିସ ଏମିତି କଲା, ପ୍ରେମିକ ନିଜେ ଗୋଟି ଗୋଟି କରି ସବୁ ସତ ମାନିଗଲା। କାହିଁକି ପ୍ରେମିକର ଗଳା ଚିପି ମାରିଲା ଆଉ ଘାଟି ଉପରକୁ ନେଇ ଫିଙ୍ଗିଦେଲା। ଏ ଦୃଶ୍ୟ ଦେଖିପାରୁଥିବେ, ପ୍ରେମିକ ପୋଲିସକୁ ଦେଖାଉଛି କେମିତି ମାରି ଘାଟି ଉପରୁ ଫିଙ୍ଗିଥିଲା। ହଁ ଆଜ୍ଞା, କୁଚିଣ୍ଡାରୁ ପ୍ରେମିକାକୁ ଡାକି ହତ୍ୟା କରିଥିବା ମାମଲାରେ 3 ଜଣଙ୍କୁ ଏବେ ଗିରଫ କରିଛି ପୋଲିସ। ମୁଖ୍ୟ ଅଭିଯୁକ୍ତ ବା ସେଇ ପ୍ରେମିକ ଅନିଲ ସହ ତାର ବନ୍ଧୁ ସୁଭିତା ଓ ଅଶୋକକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଏପଟେ ରବିବାର ଦିନ କୁଚିଣ୍ଡା ଉପଖଣ୍ଡ ମୁଖ୍ୟ ଚିକିତ୍ସାଳୟର ଏକ ଡାକ୍ତରୀ ଟିମ୍ ଶବ ବ୍ୟବଚ୍ଛେଦ କରିଛନ୍ତି। ତେବେ ଫରେନ୍ସିକ୍ ଟିମ୍ ବିଭିନ୍ନ ନମୁନା ସଂଗ୍ରହ କରିଛନ୍ତି। ହତ୍ୟାରେ ବ୍ୟବହୃତ ଓଢ଼ଣୀ, ଗୋଟିଏ ବୋଲେରୋ ଗାଡ଼ି, ଗୋଟିଏ ମୋବାଇଲ ଏବଂ ଅନ୍ୟ ବାୟୋଲୋଜିକାଲ ସାମଗ୍ରୀ ଜବତ ହୋଇଛି। ତେବେ କୁଚିଣ୍ଡା ପୋଲିସ କହିବା ଅନୁସାରେ କୁଚିଣ୍ଡା ଥାନା କୁସୁମୀ ଫାଣ୍ଡି ମହୁଲଗୁଡ଼ା ଗାଁର ସରିତା ଶାହ, ଯାହାଙ୍କର ବୟସ 24 ବର୍ଷ ହେବ, ସେ କୁଚିଣ୍ଡାର ଏକ ପାର୍ଲରରେ ଗତ 8 ମାସ ହେଲା କାମ କରୁଥିଲେ। କୁଚିଣ୍ଡା ଥାନା ତେଲୁକୁଣ୍ଡିଆ ପୋଷି ଗାଁର ଅନିଲ ସହ ଏହା ପୂର୍ବରୁ ଅର୍ଥାତ୍ 2 ବର୍ଷ ହେଲା ପ୍ରେମ ସମ୍ପର୍କ ମଧ୍ୟ ରହିଥିଲା। ଆଉ ପ୍ରେମିକ ଜଣେ ପାଇପ୍ ମିସ୍ତ୍ରୀ ଭାବେ କାମ କରୁଥିଲା। ହେଲେ ଗତ କିଛି ମାସ ହେଲା ସରିତା ତୁରନ୍ତ ବିବାହ କରିବାକୁ ଅନିଲକୁ ଅନୁରୋଧ କରୁଥିଲେ ଆଉ ପରେ ପରେ ବାଧ୍ୟ ବି କରୁଥିଲେ। କିନ୍ତୁ ଏହାକୁ ଟାଳି ଚାଲିଥିଲା ଅନିଲ, କିନ୍ତୁ ରଖୁଥିଲା ଶାରୀରିକ ସମ୍ପର୍କ। ଆଉ ଏପଟେ ସରିତାଙ୍କୁ ଜୀବନରୁ ମାରିଦେବାକୁ ମନରେ ମନରେ ଯୋଜନା କରିଥିଲା ପ୍ରେମିକ। ଗତ 16 ତାରିଖରେ ଏହାକୁ କାର୍ଯ୍ୟକାରୀ କରିବାକୁ ଯୋଜନା କରିଥିଲା ଅନିଲ। 16 ତାରିଖ ସନ୍ଧ୍ୟାରେ ବୁଲିଯିବାକୁ ପ୍ରେମିକା ସରିତାକୁ କହିଥିଲା ଅନିଲ। ପ୍ରେମିକା ବୁଝିପାରିନଥିଲା ଆଉ ସେ ରାଜି ହୋଇଯାଇଥିଲା। ତେଣୁ ଅନିଲ ପୂର୍ବ ଯୋଜନା ଅନୁସାରେ ଗୋଟିଏ ବୋଲେରୋ ଗାଡ଼ିରେ 2 ଜଣ ବନ୍ଧୁଙ୍କ ସହ ଆସିଥିଲେ। ସ୍କୁଟିରେ ପାର୍ଲର ସମ୍ମୁଖରୁ ସରିତାକୁ ନେଇ ଯାଇଥିଲା ଅନିଲ। ପରେ ବୋଲେରୋ ଗାଡ଼ିରେ ଜମନକିରା ପଟକୁ ଯାଇଥିଲେ। ଅଶୋକ ଗାଡ଼ି ଚଲାଉଥିବା ବେଳେ ସୁଭିତ ସାମ୍ନା ପଟର ସିଟ୍ରେ ବସିଥିଲା। ଆଉ ଗାଡ଼ିରେ ଯାଉଥିବା ବେଳେ ସରିତା ଓ ଅନିଲଙ୍କ ମଧ୍ୟରେ ବିବାହକୁ ନେଇ ଝଗଡ଼ା ହୋଇଥିଲା। ଆଉ ଏହି ସମୟରେ ସରିତା ଧରିଥିବା ଓଢ଼ଣୀରେ ତଣ୍ଟି ଚିପି ହତ୍ୟା କରିଦେଲା ଅନିଲ। ପରେ 3 ଜଣ ମିଶି ଶବକୁ ବଡରମା ଘାଟିରେ ପକାଇ ଦେଇଥିଲେ। ହେଲେ ସରିତାଙ୍କ ବାପା ଅନିଲ ନାଁରେ ସିଧାସଳଖ ଯାଇ ଥାନାରେ ଏତଲା ଦେଇଥିଲେ। ଆଉ ପୋଲିସ ମଧ୍ୟ ଅନିଲକୁ ଡାକି ପଚରାଉଚରା କରିଥିଲା। କିନ୍ତୁ ଅନିଲ ଏହାକୁ ଚାପି ଦେବାକୁ ଚେଷ୍ଟା କରିଥିଲା ଆଉ ପୋଲିସକୁ କହିଥିଲା, ମୁଁ କିଛି ଜାଣିନି, କେବଳ କୁଚିଣ୍ଡା ପଡ଼ିଆରେ ଶେଷ ଦେଖା ହୋଇଥିଲା, ଏତିକି କହିଲା। କିନ୍ତୁ ଅନିଲ ଓ ସରିତାର ମୋବାଇଲ ଟ୍ରାକିଂ, ସିଡିଆର୍ ଏବଂ ମୋବାଇଲ ଟାୱାର ଡମ୍ପ ଡିଟେଲ୍ସରୁ ଜଣାପଡ଼ିଗଲା ସବୁ ସତ। ଏହା ସହ ପୋଲିସକୁ ଚକମା ଦେବାକୁ ଅନେକ ମିଛ ନାଟକ କରିଥିଲା। ଏମିତିକି ବିଭିନ୍ନ ସ୍ଥାନକୁ ନେଇ ଶବ ରଖିଥିବା କହିଥିଲା। କିନ୍ତୁ ଶେଷରେ ସ୍ୱୀକାର କରିବା ସହ ଶବ ପକାଇଥିବା ସ୍ଥାନକୁ ନେଇ ଦେଖାଇଥିଲା ଅନିଲ। ଆଉ ସେଇଠୁ ମିଳିଥିଲା ପ୍ରେମିକା ସରିତାର ଶବ। ଶବ ମିଳିବା ସହ ଘଟଣାର ପର୍ଦ୍ଦାଫାଶ କରିଥିଲା ପୋଲିସ।
ତଦନ୍ତ ପରେ ଯାହା କିଛି ସବିଶେଷ କହିବେ।
ସାର୍, ଏକ ଯୋଜନାବଦ୍ଧ ହତ୍ୟାକାଣ୍ଡ କି ସାର୍, କଣ କହିବେ?
ନା, ଅଭିଯୁକ୍ତ ଆମ ପାଖରେ ବର୍ତ୍ତମାନ ଅଛି। ଏବେ ତାର ଲିଡିଂ ଟୁ ଡିସ୍କଭରି ଚାଲିଛି।
ସାର୍, ଯୁବତୀ ଜଣକ ଗର୍ଭବତୀ ଥିବା ନେଇକି ଅଭିଯୋଗ କରାଯାଇଛି। କଣ ତାକୁ
ବ୍ୟୁରୋ ରିପୋର୍ଟ, ଓଡ଼ିଶା ଭାସ୍କର।